ମୁଦ୍ଦା ଥିଲା ଡିଏମ୍ଏଫ୍ ପଇସା, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ଯେଉଁ ସବୁ ପଇସା ଖର୍ଚ୍ଚ ହେବାର ଥିଲା, ବିଭିନ୍ନ ଜାଗାରେ ଖର୍ଚ୍ଚ ହେଇପାରୁନଥିଲା, ପ୍ରବଳ ଦୁର୍ନୀତି ଥିଲା। ଜଣେ ମୁଖ୍ୟମନ୍ତ୍ରୀ କୋଭଳି ଭାବରେ ଜେଲକୁ ଗଲେ, ପରେ ଜଣେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ପୁଣି ହଟେଇ ଦିଆଗଲା। ଇଏ ସବୁର ନିଶ୍ଚିତ ଭାବରେ ପ୍ରତିଫଳନ ହେବ।
ତାକୁ ଆପଣ ନେଇ ନିଜ
ମହାରାଷ୍ଟ୍ର କଥା ଟିକେ ମଧ୍ୟ ଆମେ ଚର୍ଚ୍ଚା କରିନେବା। ଶ୍ରୀଯୁକ୍ତ ପରିଡ଼ା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାରାଷ୍ଟ୍ରର ପ୍ରାରମ୍ଭିକ ଟ୍ରେଣ୍ଡ ଆପଣଙ୍କୁ ଖୁସି ଦେଉଛି କି ନାହିଁ?
ନିଶ୍ଚିତ ଭାବରେ ଏଇଟା ଆମେ ଆଶା କରୁଥିଲୁ। ଆମେ ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ଆମେ ପାଖାପାଖି 170, 180 ଏଇଭଳିଆ ଆସନ ଆମେ ଲିଡ୍ କରିବୁ ଏବଂ ଯୋଉ ମ୍ୟାଜିକ୍ ନମ୍ବର ରହିଛି।
ହେଲେ ମହାରାଷ୍ଟ୍ରରେ ଆପଣଙ୍କ ପାଇଁ ପାଦେ ପାଦେ ବିପଦ ଅଛି ଆଜ୍ଞା।
ନାଇଁ, ଦେଖନ୍ତୁ, 145, ଦେଖନ୍ତୁ, 145ର 288 ଅଛି, 145ର ଆବଶ୍ୟକତା ଥିଲା।
ଏଟା ଡକ୍ଟର କର ମଧ୍ୟ ଠିକ ବୁଝିପାରୁଥିବେ।
ଆପଣ ଯଦି ଦେଖିବେ ପୁରା ରିଜିୟନ ୱାଇଜ, ଆପଣ ମରାଠାୱାଡ଼ା କଥା ଦେଖନ୍ତୁ, ବିଦର୍ଭ କଥା ଦେଖନ୍ତୁ, ଉତ୍ତର ମହାରାଷ୍ଟ୍ର, ପଶ୍ଚିମ ମହାରାଷ୍ଟ୍ର, ମୁମ୍ବାଇ ରିଜିୟନ ଦେଖନ୍ତୁ, କୋଙ୍କଣ କଥା ଦେଖନ୍ତୁ। ଯଦି ଆପଣ ଆଜି ଯୋଉ ଆମ ପାଖରେ ଯାହା ଟ୍ରେଣ୍ଡ ଆସୁଛି ଯେ ସବୁ ରିଜିୟନରେ, ସବୁ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟି ଏବଂ ଯୋଉ ମହାୟୁତି ଅଛି ସେ ଆଗରେ ଅଛି। ଏବଂ ବିଶେଷ କରିକିରି ଯେ ଗୋଟେ ପ୍ରୋ ଇନକମ୍ବେନ୍ସି ସେଠି ରହିଛି, ଯୋଉ ଆପଣଙ୍କର ମହିଳାମାନଙ୍କ ପାଇଁ ଯୋଉ ଯୋଜନା ହେଲା ବା ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଇଏ ସବୁ ଗୁଡ଼ାକ। ଏବଂ ବିଶେଷ କରିକି ମହାରାଷ୍ଟ୍ରରେ ଆପଣ ଯଦି ନିର୍ଦ୍ଦିଷ୍ଟ ଭାବରେ ଦେଖିବେ, ଲୋକଙ୍କ ପାଖରେ ଗୋଟିଏ କଥା ହେଉଛି ମହାରାଷ୍ଟ୍ର ଆଉ ମୁମ୍ବାଇର କଥା ସେତେବେଳେ ଆସୁଛି ସୁରକ୍ଷା। ଆମେ ସେଇଠି ଆପଣ ଦେଖିଲେ କଂଗ୍ରେସ ଦଳ ପାଇଁ କି ମହାଅଗାଡ଼ି ଗଠବନ୍ଧନ ପାଇଁ କି ସେଠି ଯିଏ ମୁମ୍ବାଇ ବ୍ଲାଷ୍ଟର ଅଭିଯୁକ୍ତ ସିଏ ଯାଇକି ପ୍ରଚାର କଲେ।
ଲୋକସଭା ନିର୍ବାଚନରେ ଏତେ ମାତ୍ରାରେ କଥା କାମ ଦେଲାନି, ଏତେ ମାତ୍ରାରେ ପ୍ରତିଶ୍ରୁତି କାମ ଦେଲାନି।
ନାଇଁ, ଶୁଣନ୍ତୁ, ସେଠି ଲୋକସଭା ନିର୍ବାଚନରେ ଯୋଉ ଫଳାଫଳ ହେଇଥିଲା, ସାମାନ୍ୟ ଟିକେ କମି ରହିଯାଇଥିଲା, ତାକୁ ପୁଣି ଆଗକୁ ନେଇକି ତାକୁ କମବ୍ୟାକ୍ କରିବା ଏଟା ହେଇଛି।
ଆପଣ fill up କରିଛନ୍ତି। 6 ମାସ ଭିତରେ ଯଥେଷ୍ଟ ଫିଲ୍ଅପ୍ କରିଛନ୍ତି ମହାୟୁତି।
ସ୍ୱତନ୍ତ୍ର ଷ୍ଟ୍ରାଟେଜି ହେଇଛି ଏବଂ ବିଶେଷ କରିକି ସ୍ୱତନ୍ତ୍ର ଷ୍ଟ୍ରାଟେଜିର ଆପଣ ଫଳାଫଳ ଦେଖୁଛନ୍ତି। ଆଉ ଗୋଟେ କଥା ମୁଁ ଏଠି କହିବି ଯେ ଯୋଉଭଳି ଭାବରେ ଆପଣ ଦେଖିଲେ ବମ୍ବେ ବ୍ଲାଷ୍ଟ ଅଭିଯୁକ୍ତ ଯାଇକି ପ୍ରଚାର କଲେ, ସ୍ୱରା ଭାସ୍କରଙ୍କ ଭଳିଆ ଲୋକ ଯାଇକି ପ୍ରଚାର କରୁଛନ୍ତି ଏବଂ ଧର୍ମୀୟ ମାଇନରିଟି ଆପିଜମେଣ୍ଟ କଥା କହୁଛନ୍ତି ସେଠି, ଏବଂ କୋଉଠି ନା କୋଉଠି ଏ ସବୁର ଝଲକ ମହାରାଷ୍ଟ୍ରରେ ଆପଣ ଦେଖିବେ। ମହାରାଷ୍ଟ୍ରର ଲୋକ କ'ଣ ଚାହାନ୍ତି? ମହାରାଷ୍ଟ୍ରରେ କୃଷି ସବୁଠୁ ବଡ଼ ମୁଦ୍ଦା ସେଇଠି। ମହାରାଷ୍ଟ୍ରରେ ସବୁଠୁ ମୁଦ୍ଦା ହେଉଛି ଏମ୍ପ୍ଲୟମେଣ୍ଟ।
ଠିକ ଅଛି, ଆମେ ପ୍ରସଙ୍ଗକୁ ନେଇକି ଅଧିକ ଆଲୋଚନା କରିବା।
ମହାରାଷ୍ଟ୍ର
ଡକ୍ଟର ପରିଡ଼ା, ଆପଣଙ୍କ କ୍ଷମା କରିବେ, ଶ୍ରୀଯୁକ୍ତ ପରିଡ଼ା, ଆମେ ଅଧିକ ଆଲୋଚନା କରିବା। ଡକ୍ଟର କର, ଟିକେ ଆପଣଙ୍କ ରିଆକ୍ସନ ମଧ୍ୟ ନେଇଯିବି। ତା ସହିତ ଆମେ କରେଣ୍ଟ ଟ୍ରେଣ୍ଡ ମଧ୍ୟ ଦେଖାଉଛୁ, ଯେମିତି ଭାବରେ ଆଗକୁ ବଢି ବଢି ଚାଲିଛି। ଗୋଟେ ପଟରେ ମହାରାଷ୍ଟ୍ରରେ ଆଗୁଆ କ୍ରମଟି ବଢି ବଢି ଚାଲିଛି।